ଆମର ଯାତ୍ରା ଚାଲିଛି। ଦୁଇ ଦୁଇଟି ପାର୍ଟି ବ୍ରହ୍ମଗିରିରୁ ଆସିଛନ୍ତି, ସାହାଣୀକେରାର ଭାଇମାନେ ଆସିଛନ୍ତି, ଲୁଣିସାହି ଯାତ୍ରା ଦଳର କଳାକାରମାନେ ଆସିଛନ୍ତି। ଆଜି ଗୋଟିଏ ଜାଗାରେ ସମସ୍ତେ ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ସାହାଣୀକେରାର କିଛି କଳାକାରମାନେ ଆସିଛନ୍ତି ଆମ କ୍ରୀଡ଼ା ଭିତରକୁ ଦେଖାଉଛି। ଆଉ ଭାଇ, କ'ଣ କହିବ, ଆଜି ଯାତ୍ରା କେମିତି ଚାଲିଛି? ଆଜି ଦେଖ କି କେତେ ବଡ଼ ସୌଭାଗ୍ୟର ଦିନ, ମାନେ ଦୁଇଟି ପାର୍ଟି ଆମେ ଗୋଟିଏ ଜାଗାରେ ମେଳ ହୋଇଛେ। ଆଉ ଭାଇ ଭାଇ ସମ୍ପର୍କର କଥା କେମିତି ଲାଗୁଛି, କେମିତି ଫିଲ୍ କରୁଛ?
ଯାତ୍ରା ଭଲ ଲାଗୁଛି। କାହ୍ନା ଭାଇ ତ ମୋର ଛୋଟ ଭାଇଟା, କିନ୍ତୁ ତା ରୋଲ ଅଭିନୟ ମୁଗ୍ଧ, କିନ୍ତୁ ମାନେ କ'ଣ ମାନେ ଶବ୍ଦ କହିବାକୁ ପାଟିରେ କିଛି ଭାଷା ନାହିଁ। ଭାଇ ଗୋଟେ ଭଲ ରୋଲ କରୁଛି, ଭଲ ଫିଲ୍ମ ଚାଲିଛି। ଆଉ ଇଏ ଭାଇ ଆମର ଲୁଣି ସାହି ଆଉ ସାହାଣୀ କେରା, ୟା ଭିତରେ ପ୍ରଭେଦ କିଛି ନାହିଁ। ଆମର ପୁରା ଭାଇ ଭାଇ ଦରକାର, କିଛି ମାନେ ଇଏ ନାହିଁ। ଯେହେତୁ ଆମ ଗୋଟିଏ ଘର, ଗୋଟିଏ ପରିବାର। ଆଉ ଯାତ୍ରା ବହୁତ ଭଲ ଅଛି, ଲୋକ ବି ବହୁତ ଯାତ୍ରା ବି ଭଲ ଚାଲିଛି। ଆଉ ଆପଣ ମାନେ ଆସନ୍ତୁ ସଂଖ୍ୟାରେ, ଆଉ ଏ ନାଟକଟି ଉପଭୋଗ କରନ୍ତୁ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ସେୟାର ମାଧ୍ୟମରେ ଅଣ୍ଡାରେ ଚ୍ୟାନେଲକୁ କୁହନ୍ତୁ।
ଆଉ ଜଣେ ଭାଇ ମୋର ଅଛନ୍ତି, ଆଉ ତାଙ୍କୁ ପଚାରିବା। ଆଜି ସାହାଣୀକେରା ଆଉ ଲୁଣି ସାହି ଗୋଟିଏ ଗାଁରେ ଦୁଇ ଦୁଇଟି ପାର୍ଟି ହୋଇଛି। ଏଇ ଭାଇ ଭାଇ ସମ୍ପର୍କ ଭିତରେ ଦୁଇଟି ପାଚେରୀ ହୋଇ ଠିଆ ହେଇଛନ୍ତି ଆଜି। ଆଉ ସାହାଣୀକେରା ଗୋଟେ ପଟେ, ଲୁଣି ସାହି ଗୋଟେ ପଟେ। କ'ଣ ଭାଇ ଭାବୁଛ ଆଜି କେମିତି, ଆଉ ଦର୍ଶକମାନଙ୍କର କେମିତି ମନମୁଗ୍ଧ କରିବା ପାଇଁ ଚେଷ୍ଟା କରୁଛ?
ଲୁଣି ସାହି ପାର୍ଟି ଆଜି ଆମ ପାଖରେ, ତ ଆମେ ଆଜି ତାଙ୍କ ପାଖରେ, ତ ଆମେ ଦୁଇ ପରିବାର ଭଳିଆ ଚଳୁଛୁ। ତ ଆମର କିଛି ସେମିତି କିଛି ନାହିଁ କି କେଉଁ କାହା ବିରୁଦ୍ଧରେ କିଏ ଯିବ କି କାହା ବିରୁଦ୍ଧରେ ଯିବ, ଆମର ସେମିତି କିଛି ନାହିଁ। ଗୋଟିଏ ପାର୍ଟିର ଭଳିଆ ପିଲା ଆମେ ଚଳୁଛୁ। ଆଜି ଆମେ ଗୋଟିଏ ଗାଁରେ ବି ନାଚୁଛୁ। ସେପଟେ ଅଛନ୍ତି, ଆମେ ଏପଟେ ଅଛୁ, ତ ସେମିତି କିଛି ନାହିଁ। ତ ଚ୍ୟାନେଲକୁ ବହୁତ ମାତ୍ରାରେ ସହଯୋଗ କରନ୍ତୁ, ଚ୍ୟାନେଲଟାକୁ ବହୁତ ଉପରକୁ ନିଅନ୍ତୁ।
ଆଉ ଦେଖନ୍ତୁ, ଆଉ ଜଣେ ସାନ ଭାଇ ମୋର ଅଛନ୍ତି, ଆଜି ଆମ ଗହଣରେ ଅଛନ୍ତି, ଆସିଛନ୍ତି। ଗୋଟିଏ ମଞ୍ଚରେ ଦୁଇ ଦୁଇଟି ପାର୍ଟିର କଳାକାର ମାନେ ଗୋଟେ ଗ୍ରୀନ୍ ଭିତରକୁ ଆସିଛନ୍ତି। ଗୋଟିଏ ଗାଁରେ ବି ଦୁଇଟି ଯାକ ପାର୍ଟି ଆମେ ଖେଳୁଛୁ ବର୍ତ୍ତମାନ। ପବିତ୍ର ଭାଇ ଭାଇର ସମ୍ପର୍କ। ଆଉ କେମିତି ଆଜି ଆମେ ଦର୍ଶକମାନଙ୍କର କେମିତି ମନ ଜିତି ପାରିବା, କ'ଣ ଭାବୁଛ ମନରେ?
ପ୍ରଥମେ ଆପଣ ଦର୍ଶକମାନଙ୍କର ଅନନ୍ତ କୋଟି ପ୍ରଣାମ। ତ ଆଜି ଆମର ଲୁଣି ସାହି ପାର୍ଟିକୁ ଆମେ ଆସିଛୁ ଦେଖିବାକୁ ଆମର ନାଟକଟି। ତ ବହୁତ ଜୋରଦାର ଭାବରେ ଭଲ ନାଟକଟି କରୁଛନ୍ତି। ତ ଆଜିର ଆମର ଅଛି ବାଳିବଧ। ତ ସୂର୍ଯ୍ୟ ଭାଇଙ୍କ ଚ୍ୟାନେଲକୁ ଆଉ କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କର୍ତ୍ତା ଗୋଟେ ଦିଅନ୍ତୁ ତା
ଯମୁନା ଗ୍ରୀନ୍ ହଳ ଦୃଶ୍ୟ। ଆଜି ଦୁଇଟା ପାର୍ଟି ଗୋଟିଏ ଗାଁରେ, ଗୋଟିଏ ଏପଟ ଗାଁ ମୁଣ୍ଡରେ ଗୋଟିଏ ପାର୍ଟି, ସେପଟ ଗାଁ ମୁଣ୍ଡରେ ଗୋଟିଏ ପାର୍ଟି, କିନ୍ତୁ ପ୍ରତିଦ୍ୱନ୍ଦିତା ଚାଲିଛି, କିଏ ଆଗରେ କିଏ ରହିବ। ଅଛନ୍ତି ଆମର ଯିଏକି ସାହାଣୀକେରାର ଭାଇମାନେ ଯାତ୍ରା କରିବାକୁ ଆସିଛନ୍ତି, ଗୋଟେ ଲୁଣି ସାହିର ଯାତ୍ରା ଭାଇମାନେ ଯାତ୍ରା କରିବାକୁ ଆସିଛନ୍ତି। କ'ଣ ଭାବୁଛ, କେମିତି ମନେ ମନେ ଭାବୁଛ, କିଏ ଆଗରେ ରହିବା ପାଇଁ ଚେଷ୍ଟା କରୁଛ?
ଅଗଣିତ ଦର୍ଶକ ପ୍ରଥମେ ନମସ୍କାର। ଯିଏକି ସାହାଣୀକେରା ଆଉ ଲୁଣି ସାହି ଦୁଇ ଜଣ ଯାକ ଗୋଟିଏ ଜାଗାରେ ଆଜି ପ୍ରୋଗ୍ରାମ୍ ଚାଲିଛି। ବହୁତ ଭଲ ଭାବରେ ପ୍ରୋଗ୍ରାମ୍ ଚାଲିଛି। କାଲି ବି ଦୁଇ ଜଣ ଜାଗାରେ ଗୋଟିଏ ଜାଗାରେ ପ୍ରୋଗ୍ରାମ୍ ଅଛି। ବହୁତ ଭଲ ଭାବରେ ଦୁଇ ଜଣ ଜାଗାରେ ପ୍ରୋଗ୍ରାମ୍ ଚାଲିଛି। ଆଉ ଆଗରେ କିଏ ରହିବ ସେଇଟା ତ ଆମେ ଜାଣିନୁ, ଯାହା ଏଇଟା କି ଦର୍ଶକମାନେ କହିବେ କିଏ ଆଗରେ ରହିବ, ସାହାଣୀକେରା କି ଲୁଣି ସାହି। ସେଇଟା ତ ଦର୍ଶକମାନଙ୍କ ମୁଖରୁ ଶୁଣିଲେ ଭଲ ଲାଗିବ, କାହିଁକିନା ସାହାଣୀକେରା ଆଜି କରୁଛି ଲଙ୍କା ପୋଡ଼ି, ଆମର ଆଜି ବାଳିବଧ ଚାଲିଛି। ବହୁତ ଭଲ ଭାବରେ ସିନ୍ ଚାଲିଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଭାଇ ଭାଇ ଭିତରେ ପ୍ରତିଯୋଗିତା। କଳା ହେଉଛି ଗୋଟେ ବାଦ ବିବାଦର କଥା। ଯଦି ଆମେ ମଞ୍ଚ ଉପରେ ବିବାଦ ଚାଲିଛି, କିନ୍ତୁ ସକାଳ ପାଇଲେ ଯେଉଁ ଭାଇ ସେ ଭାଇ ଆମେ ହାତ ମିଳାମିଳି ହୋଇ ଆମେ ଚାଲିବା। ଆଉ ତଥାପି 2 ଦିନ ଧରି, ସେ 3 ଦିନ ଧରି ମଞ୍ଚରେ ଯାତ୍ରା କରିବେ। ଆମର 2 ଦିନ ଧରି ଯାତ୍ରା ଅଛି। ଆଉ ଆଜି ବି ଏ ମଞ୍ଚରେ ଆମେ ଯାତ୍ରା ପୁଣି ଆମର ନାଟକ ଅଛି। ଆଜି ଲବକୁଶ ହେବାର ଅଛି। ଆଉ ଲବକୁଶ ଜନ୍ମରେ ତ ଆପଣମାନେ ଜାଣିଥିବେ ସୁକୁଟା ଭାଇ କ'ଣ କରୁଛନ୍ତି। ଏବେ ତ ରାଣୀବାବୁ ଭୂମିକା ଅଭିନୟ କରୁଛନ୍ତି, ସଖୀ ଭୂମିକା, କମେଡ଼ି, ଯେଉଁମାନେ କ'ଣ ମାନେ ଯେଉଁଟା ଚାହୁଁଛନ୍ତି ସେଇଟା କରିପାରୁଛନ୍ତି ଆଉ ତାଙ୍କର ପ୍ରଚେଷ୍ଟା ବଳରେ। ଆଉ ଆଜି ତ ଗୋଟେ ଜାଗାରେ, ଏମିତି ଜାଗାରେ ଆମେ ପହଞ୍ଚିଛୁ ଯେ ପ୍ରତିଦ୍ୱନ୍ଦିତା ଚାଲିଛି ବର୍ତ୍ତମାନ। ଦର୍ଶକମାନଙ୍କର ଟିକେ ବର୍ତ୍ତମାନ ଭିଡ଼ କମିଗଲାଣି। ତଥାପି ଆମେ ଆମ ସଂଗ୍ରାମ ଜାରି ରଖିଛୁ। ସେପଟେ ଜାରି ରଖିଛନ୍ତି ଯେ କି ସାହାଣୀକେରାର କଳାକାରମାନେ ତାଙ୍କ ସଂଗ୍ରାମ ଜାରି ରଖିଛନ୍ତି, ଏପଟେ ଲୁଣିସାହିର କଳାକାର ତାଙ୍କ ସଂଗ୍ରାମ ଜାରି ରଖିଛନ୍ତି। ଦେଖିବା ପ୍ରତିଯୋଗିତାରେ କିଏ ଜିତୁଛି ଆଉ କାହାର ପଲା ଭାରି ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦିଦିଙ୍କର ବର୍ତ୍ତମାନ ଟିକେ ମାନେ ଶରୀର ଟିକେ ଠିକ୍ ନାହିଁ। ଆସନ୍ତାକାଲି ଏମିତି ଗୋଟେ ଇଏ ହେଇଥିଲା, ଭାରି ମନରେ ମାନେ ଆମ କଳାକାରମାନଙ୍କ ମନରେ ଭାରି ଦୁଃଖ ଯେ କି ଦିଦି ବର୍ତ୍ତମାନ ଅସୁସ୍ଥ ହୋଇ ପଡ଼ିଯାଇଥିଲେ।
ଗ୍ରୀନ୍ ହେଲା ଭିତରେ। ତେଣୁ କିଛି ସମୟ ପାଇଁ ଯାତ୍ରା ବି ବନ୍ଦ ଥିଲା। ତାପରେ ମେଡ଼ିସିନ ଖାଇବା ପରେ, ସୁସ୍ଥ ହେବା ପରେ ପୁଣି ଦିଦି ମଞ୍ଚକୁ ଫେରିଥିଲେ। ତଥାପି ଯେତେବେଳେ ପ୍ରୋଗ୍ରାମର ଅଛି, ଲଗାତାର ଭାବରେ ପ୍ରୋଗ୍ରାମ ଚାଲିଛି, 2 ମାସ ଧରି ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି। ଆଉ ବର୍ତ୍ତମାନ ସେ ଅସୁସ୍ଥ ହୋଇପଡ଼ୁଛନ୍ତି। ତଥାପି ବର୍ତ୍ତମାନ ତାଙ୍କ ଦେହ ବର୍ତ୍ତମାନ ଭଲ ନାହିଁ। ତଥାପି ସେ ଯାତ୍ରା କରିବା ପାଇଁ ଆସିଛନ୍ତି ଯମୁନା। ଯମୁନାରେ 2 ଦିନ ଯାତ୍ରା ସାରି ପୁଣି ଆମେ ଫେରିବୁ ଭୁବନେଶ୍ୱର। 30 ତାରିଖ ପର୍ଯ୍ୟନ୍ତ ଲଗାତାର ବର୍ତ୍ତମାନ ଆମ ଯାତ୍ରା ଅଛି। ଆଉ ଦିଦିଙ୍କୁ ପଚାରିବା, ଦେହ ଆଜି କେମିତି ଲାଗୁଛି?
ବାବା ସମସ୍ତଙ୍କୁ ନମସ୍କାର। ବାବା ଗଡ଼ିକେଶ୍ୱରଙ୍କୁ ପ୍ରଣାମ। ଆମେ ତ ଆସିଛୁ ଏଇଟା, ଆମେ ଆସିଛୁ ଏଇଟା ପାରିକୁଦ ଯମୁନା। ଏଇଠି ତିନିଟା ସାହିରେ ତିନିଟା ପାଖ ହେଉଛି ନାଟକ। ଗୋଟେ କଣ୍ଟେଷ୍ଟ ହେଲା ଭଳିଆ ପ୍ରୋଗ୍ରାମ ଚାଲିଛି ଆମର ସମସ୍ତଙ୍କର। ସାହାଣୀକେରା, ଗରଡ଼ାପୁରୀ, ଲୁଣି ସାହି, ଭଲ ଭଲ ପାର୍ଟି କଣ୍ଟେଷ୍ଟ ଚାଲିଛି ପୁରାପୁରି। ଆମର ଆଜି ବାଳିବଧ, ସାହାଣୀକେରା, ଲଙ୍କାପୋଡ଼ି, ଗରଡ଼ାପୁରୀ, କ'ଣ ବହୁତ ଖଟିକି ଟିକେ ପରିଶ୍ରମ କରିବା ପାଇଁ ପଡ଼ୁଛି, କାହିଁକିନା ସେପଟେ ଭଲ ଭଲ ପାର୍ଟି ଚାଲିଛି ନା। ଏଠି ବି ଆମର ନାଁ କରି ଯିବାର ଅଛି। ସେଠି ଅଣୁଆରେ ଆମେ ନାଁ କରିକି ଯାଉଛୁ, ସେଠି ନାଁ କରିକି ଯିବାର ଅଛି ଆମର। ଲାଇକ୍ କରିକି, ସେୟାର କରିକି, କମେଣ୍ଟ କରିକି।
ଯାକି ଆପଣମାନଙ୍କର ଶକ୍ତିପ୍ରିୟ ସୁରଦାଦା ସେ କାଳୀ ଭୂମିକାରେ ଯାଇଥିଲେ, ମଞ୍ଚକୁ ବର୍ତ୍ତମାନ ଫେରିଛନ୍ତି। ଆଉ ବର୍ତ୍ତମାନ ଦର୍ଶକଙ୍କର ପୁରା ଭିଡ଼ କମିଗଲାଣି। ତଥାପି ଏ ତ ବାଦ ବିବାଦର କଥା, ଯାତ୍ରା ଚାଲିଛି। ସେପଟେ ଗୋଟେ ବାଟି ବି ଚାଲିଛି, ସାହାଣୀକେରା ଚାଲିଛି। କେବଳ ଦର୍ଶକମାନଙ୍କର କିଏ ହେବ ବିଜେତା? ଦେଖନ୍ତୁ କାଳୀଙ୍କର ହସ ଟିକେ। ଆଉ କିଛି କଳାକାରଙ୍କର କିଛି ପ୍ରତିକ୍ରିୟା ନେବି, ଆଉ କେମିତି ନାଟକ ଚାଲିଛି ସେ କଥାକୁ ମୋର ଶୁଣିବା। ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଯେ କି ଆମ ଯାତ୍ରା ତରଙ୍ଗର ଚୁଲବୁଲ ହିରୋ, ଆପଣମାନଙ୍କ ପ୍ରିୟ ସେଇ ସିଲ୍ଲୁ ଭାଇ। ତାଙ୍କୁ ପଚାରିବା, ଆଜି ଯେଉଁ ମାନେ ଯାତ୍ରା ବାଦ ବିବାଦ ଚାଲିଛି, ବର୍ତ୍ତମାନ ଗୋଟିଏ ଗାଁରେ ଦୁଇଟା ପାର୍ଟି ବର୍ତ୍ତମାନ ଆମେ ଖେଳୁଛେ। ଆଉ ଦର୍ଶକମାନଙ୍କର ଯେ କି ଗୋଟିଏ କଥା, କିଏ ହେବ ବିଜେତା, କାହା ପାଲା ଭାରି ହେବ, ଆଉ କ'ଣ କହିବ? କେମିତି ବିପାସନା ଆଜି ହୋଇଛି, ଯାତ୍ରା କେମିତି ହୋଇଛି ଆଜି?
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ କାହିଁ ବହୁତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଅଛୁ ଯମୁନା, ଆମର କୃଷ୍ଣମତା କୃଷ୍ଣ ନିକଟସ୍ଥ ଯମୁନା। ସେଠାରେ ଆମର ନାଟକ ଚାଲିଅଛି, ବାଳିବଧ ନାଟକ। 2 ଦିନ ଧରି ନାଟକ ଲାଗି ରହିବ। ପ୍ରଥମ ଦିନ ନାଟକ ହେଉଛି ବାଳିବଧ, ଆଉ ସେକେଣ୍ଡ ଦିନ ନାଟକ କ'ଣ ହେଉଛି ଠିକ୍ ନାହିଁ। ଆଉ ଦୁର୍ଜୟ ଭାଇ ଯେପରି କହିଲେ, ବାଦ ବିବାଦରେ ନାଟକ ଚାଲିଛି। ଏପଟେ ଆମ ଲୁଣିସାହି ଯାତ୍ରା ତରଙ୍ଗ, ଆଉ ଆମଠାରୁ ଜଷ୍ଟ 500 ମିଟର ଦୂରରେ ସାହାଣୀକେରା ନାଟକ, ବ୍ରହ୍ମଗିରିର ନବରା ନାଟକ ସାହାଣୀକେରା। ତ ନାଟକ ଦୁଇଟି ନାଟକ ଚାଲିଅଛି, ଆଉ ଦର୍ଶକମାନଙ୍କର ଭଲ ପାଇବା ବହୁତ ଅଛି, ତ ସେଥିପାଇଁ ନାଟକଟି ମଧ୍ୟ ବହୁତ ଭଲ ଭାବରେ ଚାଲିଅଛି। ତ ଆଶା କରୁଛି କି ଦର୍ଶକମାନଙ୍କର ଭଲ ପାଇବା ଏହି ପ୍ରତି ଆମ ପ୍ରତି ରହିବ। ଆଉ ଯେପରି ଦୁର୍ଯ୍ୟୋଧନ ଦୁର୍ଜୟ ଭାଇ ଯେପରି କହିଲେ କି କାହାର ନାଟକ ଭଲ ହେବ, ସେମିତି ଆମେ କିଛି କହିପାରିବୁନି। ଯାହା ଠାକୁରଙ୍କ ଆଶୀର୍ବାଦ ଯାହା ହେବ, ସେୟା ହିଁ ହେବ, କାହିଁକିନା ଠାକୁରଙ୍କ ବିରୁଦ୍ଧରେ କେହି କିଛି କରିପାରିବେ ନାହିଁ। ଆଉ ଆଶା କରୁଛି ନିହାତି ଭାବରେ ଆମ ନାଟକ ଆମର ଆମେ ଆପଣମାନେ ନିହାତି ଭାବରେ ଦେଖିବେ, ଆଉ ଏହିପରି ସପୋର୍ଟ ଆଉ ସବୁବେଳେ କରିଥିବେ। ଏତିକି କହିବି, ନିହାତି ଭାବରେ ଏ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ପଚାରିବା ଆମ ଯାତ୍ରା ତରଙ୍ଗ ଯାଇକି ଆମର ହନୁମାନଜୀ ଅଛନ୍ତି, ସିଏ ତାଙ୍କୁ ପଚାରିବା। ସିଏ ପୁଣି ଆଜି ପ୍ରବଳ ବଳ ଲଗେଇ ଖର୍ଚ୍ଚ କରିଛି, ଖଟିଛନ୍ତି। ଏପଟେ ନୀଳା ଭାଇ ଅଛନ୍ତି ହନୁମାନରେ, ଏପଟେ ଆମର ଅଛନ୍ତି ଲାଲୁ ଭାଇ ହନୁମାନରେ। ଆଉ କିଏ ଭଲ କିଏ ମନ୍ଦ ଆପଣ ସେ କଥା କହିହେବନି। କଳାକାର ଜୀବନରେ କିଏ ବଡ଼ କିଏ ସାନ ନିଶ୍ଚୟ ହୋଇପାରିବ। ତଥାପି ଓଡ଼ିଶା ଯାତ୍ରା ତରଙ୍ଗ ବର୍ତ୍ତମାନ ପରିଶ୍ରମ ସଂଗ୍ରାମ କରୁଛି। ସେପଟେ ସାହାଣୀକେରା ତାଙ୍କ ନିଜ ସଂଗ୍ରାମ ଜାରି ରଖିଛି। ଆଉ କେମିତି ଭାବୁଛ ଆଜି ନାଟକ କେତେ ଭଲ ହେଇଛି ଆଜି?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଗଡ଼ିକେଶ୍ୱର। ସମସ୍ତ ଦର୍ଶକମାନଙ୍କୁ ମୋର ହୃଦୟ ନମସ୍କାର। ଆମେ ଆସିଛୁ ବାରିକୁଦ। ବାରିକୁଦ ଗ୍ରାମ ହେଉଛି ଯମୁନା ଗ୍ରାମ। ଯମୁନା ଗ୍ରାମରେ ଗୋଟେ ଯମୁନା ଗ୍ରାମର ଦୁଇଟି ପାର୍ଟି ଆମେ ଖେଳୁଛୁ, ପାର୍ଟି ଖେଳୁଛି। ସେପଟ ସାହିରେ ସାହାଣୀକେରା ପାର୍ଟି ଖେଳୁଛି, ଏପଟେ ଆମର ଓଡ଼ିଶା ପାର୍ଟି ଦେଖି ଆମେ ବାଳିବଧ ନାଟକ ପରିବେଷଣ କରୁଛୁ। ସେପଟେ ସେ ତାଙ୍କର ଲଙ୍କାପୋଡ଼ି ନାଟକ ପରିବେଷଣ କରୁଛି। ଆଉ ତ ଯେହେତୁ ଗୋଟେ ଗ୍ରାମରେ ଯୋଡ଼େ ପାର୍ଟି ନାଟକ ପରିବେଷଣ ହେଉଛି, ତଥାପି ଆମେ ପରିଶ୍ରମ ଚାଲିଛୁ, ବହୁତ ପରିଶ୍ରମ କରୁଛୁ। ଯାହା ତ ଭଗବାନଙ୍କ ଫଳ କଥା ଏଇଟା କହିହେବନି, ସକାଳେ ଜଣାପଡ଼ିବ ଭଲ। ତଥାପି ମୁଁ ମୋର ଯେତିକି ପରିଶ୍ରମ କରିବା କଥା ମୁଁ ପରିଶ୍ରମ କରୁଛି। ଆଉ ସେପଟେ ତ ନୀଳା ଭାଇ ଅଛନ୍ତି ହନୁମାନ, ଏପଟେ ମୁଁ ଅଛି ଗୋଟେ ଛୋଟ କଳାକାର ନାଟକ ହନୁମାନ ଦେଇକି ସେ ପାଟେ ହନୁମାନ କରୁଛି। ଖୁସି ଲାଗୁଛି, ତଥାପି କଷ୍ଟ କରି ଚାଲିଛୁ। ଯାହା ଦର୍ଶକଙ୍କ ନାଁ ଉନ୍ନତି କି ସେଇ ବାବା ଗଡ଼ିକେଶ୍ୱର।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦିଦି ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ତଥାପି ମଞ୍ଚକୁ ଯାଇଥିଲେ। ଆଉ ଦେଖନ୍ତୁ, ତାଙ୍କର ବର୍ତ୍ତମାନ ଯେଉଁଭଳି ସିନ୍ ଥିଲା ଲଙ୍କାପୋଡ଼ିରେ, ତାଙ୍କର ସୀତା ସିନ୍ ଥିଲା, ସେ ବର୍ତ୍ତମାନ ସାରିକି ଫେରିଛନ୍ତି। ଦେଖନ୍ତୁ କିଭଳି ଭାବରେ ଆଖି କେମିତି ହୋଇଛି ବର୍ତ୍ତମାନ। ଆଉ ତାଙ୍କ ଦେହ ପୁରା ସମ୍ପୂର୍ଣ୍ଣ ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ଆଉ ତଥାପି ତ ଆପଣମାନଙ୍କର ସ୍ନେହ ଭଲ ପାଇବା ତାଙ୍କୁ ଟାଣି ଆଣୁଛି ଆଉ ଯାତ୍ରା ମଞ୍ଚକୁ। ତଥାପି ଘରେ ସେ ରହିପାରୁନାହାନ୍ତି, ଯେହେତୁ ଗୋଟେ ଭଲ କଳାକାର ଜଣେ ସେ ରହିଲେ ବର୍ତ୍ତମାନ ଯାତ୍ରା ଲୁଣିସାହି ଯାତ୍ରା ତା ବିନା ଚାଲିବ ନାହିଁ ଯେଉଁଭଳି ଭାବରେ କହନ୍ତି। ଆଉ ସେଥିପାଇଁ ବର୍ତ୍ତମାନ ସେ ଆସୁଛନ୍ତି, ମଞ୍ଚକୁ ଆସୁଛନ୍ତି। ତାଙ୍କୁ ପଚାରିବା କାଲି ଯେଉଁ ମୁଣ୍ଡ କ'ଣ ହେଲା, କ'ଣ ପାଇଁ ଏମିତି କ'ଣ ପାଇଁ ହେଲା ପଡ଼ିଗଲେ?
କହୁଛି, ପୂର୍ବଦିନ ଦେହ ବହୁତ ଅସୁସ୍ଥ ଥିଲା, ଲୋ ବ୍ଲଡ଼ ପ୍ରେସର ଅଛି, ସେଇଥିପାଇଁ ମୁଣ୍ଡ କ'ଣ ହେଲା ତ ଷ୍ଟେଜରେ ପଡ଼ିକି ସେମିତି ଶୋଇପଡ଼ିଲି।